ବେଗୁନିଆ ରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ସ୍ମାର୍ଟ ହେଲ୍ଥ କାର୍ଡ ଜନସାଧାରଣଙ୍କୁ ବଣ୍ଟନ କରାଯାଇଛି। ସେହିପରି ଆଜି ବେଗୁନିଆର ଗଡ଼ମାଣତୀରରେ ବେଗୁନିଆ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ଆଜି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଥିଲା। ବିଧାୟକ କହିଛନ୍ତି, ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ମେଡିକାଲ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଗରିବ ଲୋକଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଏହି କାର୍ଡ କେବଳ ଓଡ଼ିଶାର ମେଡିକାଲ ପାଇଁ ନୁହେଁ, ଓଡ଼ିଶା ବାହାରେ ଥିବା ମେଡିକାଲରେ ମଧ୍ୟ ବ୍ୟବହାର କରିପାରିବେ। ମୋଟ 288ଟି ସରକାରୀ ଓ ବେସରକାରୀ ମେଡିକାଲରେ ଏହି କାର୍ଡ ଉପଲବ୍ଧ ହୋଇପାରିବ ବୋଲି ବିଧାୟିକା ଘୋଷଣା କରିବା ସହିତ କାର୍ଡରେ ମଧ୍ୟ ଉଲ୍ଲେଖ ଅଛି। ଉକ୍ତ ସଭାରେ ବେଗୁନିଆ ବିଧାୟକଙ୍କ ସମେତ ମଣ୍ଡଳ ଉନ୍ନୟନ ଅଧିକାରୀ, ମଣ୍ଡଳ ସଭାପତି, ଉପସଭାପତି ରାମଚଣ୍ଡୀ ପ୍ରସାଦ ରଣସିଂହ, ନିବାସ ସୁନ୍ଦରାୟ, ସୁଜିତ ସୁନ୍ଦରାୟ, ସମୀର ସୁନ୍ଦରାୟ, ପ୍ରତିମା ରଣସିଂହଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଓ ମହିଳାମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।